ରାଜନୀତିକୁ ପୁଣି ଫେରିବେ କି ସିଦ୍ଧାନ୍ତ ମହାପାତ୍ର? ବିଜେଡି ଶିବିରରେ ସିଦ୍ଧାନ୍ତଙ୍କ ଆବିର୍ଭାବ। 2024 ପାଇଁ ଏବେଠୁ ପ୍ରସ୍ତୁତ ହେଲେଣି କି ବ୍ରହ୍ମପୁରର ପୂର୍ବତନ ସାଂସଦ? ଗୋପାଳପୁରରୁ ହେବେ କି ବିଜେଡି ବିଧାୟକ ପ୍ରାର୍ଥୀ? ପୁଣି ଦେଖିବାକୁ ମିଳିବ ସୁପରଷ୍ଟାରଙ୍କ ନେତା ରୂପ। ଚର୍ଚ୍ଚାରେ ଅଭିନେତାରୁ ନେତା ପାଲଟିଥିବା ବ୍ରହ୍ମପୁର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। 2019 ନିର୍ବାଚନ 4 ବର୍ଷ ପରେ ଆଜି ବ୍ରହ୍ମପୁରରେ ପୁଣି ଥରେ ସିଦ୍ଧାନ୍ତଙ୍କ ଆବିର୍ଭାବ ବିଭିନ୍ନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। 2024 ନିର୍ବାଚନ ବର୍ଷେ ପୂର୍ବରୁ ସିଦ୍ଧାନ୍ତଙ୍କ ଏଭଳି ଅଚାନକ ଗଞ୍ଜାମ ଗସ୍ତ ବିଜେଡି ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ସିଦ୍ଧାନ୍ତ ଛତ୍ରପୁର, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦଳର ସାଂଗଠନିକ ସ୍ଥିତି କେମିତି ରହିଛି, ସେ ବାବଦରେ ସିଦ୍ଧାନ୍ତ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ଗଞ୍ଜାମ ବିଜେଡିର ଷ୍ଟାର ତାରକା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଆଜି ଗଞ୍ଜାମ ବିଜେଡି ଶିବିରରେ। ସିଦ୍ଧାନ୍ତଙ୍କ ଏହି ଗସ୍ତ ଫଳରେ ଚଳଚଞ୍ଚଳ ହୋଇଛି ଗଞ୍ଜାମ ରାଜନୀତି। ସିଦ୍ଧାନ୍ତଙ୍କୁ ବିଜେଡିରୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା ହେଉଛି। ଆଉ ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହେବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏକଦା ଓଡ଼ିଶା ସିନେ ଜଗତରେ ନିଜର ଅଭିନୟ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ ଥିବା ସିଦ୍ଧାନ୍ତଙ୍କ ଲୋକପ୍ରିୟତା ଏବେ ବି କମି ନାହିଁ। ଆଉ ଏହାର ସୁଯୋଗ ଉଠାଇଥିଲା ବିଜେଡି। ବିଗତ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରୁ ଦୁଇଥର ବିଜେଡି ଟିକେଟରୁ ସାଂସଦ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ଗଞ୍ଜାମ କଂଗ୍ରେସର ହେଭିୱେଟ୍ ନେତା ଥିବା ଚନ୍ଦ୍ରଶେଖର ସାହୁଙ୍କୁ ପରାଜୟ କରିଥିଲେ ସିଦ୍ଧାନ୍ତ। କିନ୍ତୁ ଏବେ ରାଜନୀତି ସମ୍ପୂର୍ଣ୍ଣ ଅଲଗା। ଚନ୍ଦ୍ରଶେଖର ଏବେ ବିଜେଡିରେ, ଆଉ ବିଜେଡି ଟିକେଟରେ ବ୍ରହ୍ମପୁରରୁ ସାଂସଦ ହୋଇଛନ୍ତି ଚନ୍ଦ୍ରଶେଖର। ତେବେ 2019 ସାଧାରଣ ନିର୍ବାଚନରେ ସିଦ୍ଧାନ୍ତଙ୍କ ଟିକେଟ କାଟିଥିଲା ବିଜେଡି, ଆଉ ଚନ୍ଦ୍ରଶେଖରଙ୍କୁ ଦେଇଥିଲା ଟିକେଟ। ସେବେଠାରୁ ସିଦ୍ଧାନ୍ତଙ୍କୁ ଆଉ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳିନଥିଲା। କିନ୍ତୁ ଦୀର୍ଘ 4 ବର୍ଷ ପରେ ଆଜି ହଠାତ୍ ସିଦ୍ଧାନ୍ତଙ୍କୁ ବିଜେଡି ଶିବିରରେ ଦେଖିବାକୁ ମିଳିଛି। ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହ ସିଦ୍ଧାନ୍ତଙ୍କ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଖାଲି ସେତିକି ନୁହେଁ, ବ୍ରହ୍ମପୁରରେ ଦଳୀୟ କର୍ମୀଙ୍କ ସହ ସିଦ୍ଧାନ୍ତଙ୍କ ଆଲୋଚନା ପରେ ଗଞ୍ଜାମ ବିଜେଡିକୁ ସିଦ୍ଧାନ୍ତଙ୍କ କମବ୍ୟାକ୍ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଦୀପ ଏବେ ଗୋପାଳପୁରର ନିଜର ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ତେବେ ପ୍ରଦୀପକୁ ଟକ୍କର ଦେବା ପାଇଁ ସିଦ୍ଧାନ୍ତଙ୍କୁ ବିଜେଡି ଗୋପାଳପୁରରୁ ବିଧାୟକ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଗୋପାଳପୁର ଯାଇ ଦଳର ସଂଗଠନ ବିଷୟରେ ସିଦ୍ଧାନ୍ତ କର୍ମୀଙ୍କ ସହ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ଯଦି ସିଦ୍ଧାନ୍ତଙ୍କୁ ବିଜେଡି ପ୍ରାର୍ଥୀ କରେ, ପୁଣି ଗଞ୍ଜାମ ରାଜନୀତିର ଅଲିଉଡ ସୁପରଷ୍ଟାରଙ୍କ କ୍ରେଜ୍ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।